ଭାଇ, ସ୍ୱାଗତ କରୁଛି ଆପଣ ଆଉ ଗୋଟେ ଭିଡ଼ିଓରେ। କ'ଣ ହାଲଚାଲ ଭାଇମାନେ? ଜଣେ ସବସ୍କ୍ରାଇବର ଭାଇ ଜଣେ କହିଲେ ଟପ୍ ଲିଙ୍କ ଛୋଟେଇକି ଉଠେଇଥିଲେ ଉଠିଥାନ୍ତା। ଟପ୍ ଲିଙ୍କ ଛୋଟେଇଛି, ଆପଣମାନେ ଭିଡ଼ିଓ ଦ୍ୱାରା ଦେଖୁଛି ଛୋଟା ହେଇଛି ନା ନାହିଁ ଦେଖନ୍ତୁ। ଆଉ ଗାଡ଼ି ବର୍ତ୍ତମାନ ଆଜି ବର୍ତ୍ତମାନ ନେଇକି ଧୋଇଦେବା। ଗାଡ଼ି କାଦୁଅ ଲାଷ୍ଟ ସରିଲା, ପୋଖରୀ ନେଇ ଧୋଇଦେବା। ଭାଇ ଦେଖ, ଟପ୍ ଲିଙ୍କ ପୁରା ଛୋଟିଆ ହେଇଛି। ମାନେ ଏଇଟା ବି ଏଠିକି ଦେଲେ ବି ଆହୁରି ପଛକୁ ରହିବ ବୋଲି ମୁଁ ଏଇଟା ବି ତଳକୁ ଦେଇକି ପୁରା ଛୋଟେଇକି ରଖିଛି ଆଗରୁ। ମୋର ସଦାବେଳେ ମାନେ ଟପ୍ ଲିଙ୍କଟା ଏମିତି ଛୋଟେଇକି ରହିକି ରହିଲେ ମାନେ ସମାନରେ ରହୁଛି, ମୁଁ ଜାଣିଛି ଏଇଟା। ତାପରେ ବି ଏତିକି ଏଇଠି ନଇକି ରହୁଛି। ଯେଉଁ ଗାଡ଼ିରେ ଯାହା ସିଷ୍ଟମ, ମାନେ ଟପ୍ ଲିଙ୍କ ପୁରା ଲାଷ୍ଟ ଛୋଟେଇକି ବି ତଥାପି ଏତିକି ରହୁଛି। ମାନେ ଭାଇ ଜଣେ କହିଲେ ଯେ ଟପ୍ ଲିଙ୍କ ଛୋଟେଇବାକୁ, ପୂର୍ବ ଭିଡ଼ିଓରେ ଯେଉଁ ଗାଡ଼ି ଉଠୁନଥିଲା, ଲାଖି ଯାଇଥିଲା, ସେଥିପାଇଁ କହିଥିଲେ। ଏଇଠି ଦେଖ ଭାଇ, ଦେଖ, ଟପ୍ ଲିଙ୍କ ପୁରା ଛୋଟା ହେଇଛି। ଦେଖ ଏଇଠି, ଏଇଟା ବି ଉପରକୁ ଯାଇଥିଲା, ଆହୁରି ପଛକୁ ଲଗେଇଥାନ୍ତା, ଏଇ ଯୋଗୁଁ ଏଇଟା ବି ତଳକୁ ଦିଆଯାଇଛି। ଦେଖ ଭାଇ, ଏଇଠି ତା ଲାଷ୍ଟ ଟେକୁଛି ଏତିକି, ଯାହାର ଯୋଉଟା ଯେତିକି, ମାନେ ଯୋଉ ଗାଡ଼ି ଯାହା ସିଷ୍ଟମ ହେଇଛି ନା, ଏତିକି ଟେକୁଛି ଏଇଠି। ଆଉ ଜଣେ କମେଣ୍ଟ କରି କହିଲେ ଭାଇ ଜଣେ ଯେ ଆମ ପଟକୁ ଆଇଲେ ଗାଡ଼ି କାନ୍ଦିବ। ମାନେ ଭାଇ, ତମ ପଟେ କ'ଣ ଗାଡ଼ି ଶକ୍ତି ପାଇଯାଇଛି ନା ଡ୍ରାଇଭର ମାନେ ସବୁ ଶକ୍ତି ପାଇଯାଇଛନ୍ତି ଯେ ତମ ବାଟେ ତମ ଗାଡ଼ି ଚାଲୁଛି, ଆମ ଗାଡ଼ି ଗଲେ ସେପଟେ କାନ୍ଦିବ? ଆଉ ଭାଇ, କମେଣ୍ଟ କରି କୁହନ୍ତୁ ଆପଣଙ୍କ ଗାଁଟା ଆଡ୍ରେସଟା କେଉଁଠି, ଆମେ ଯିବା ସେଠି ଟିକେ ଆମ ଗାଡ଼ି କେମିତି କାନ୍ଦୁଛି କି ହସୁଛି ଟିକେ ଦେଖିବା। ସେଇ ଗୋଟେ ଜାଗା, ଆଉ ଆହୁରି ଗୋଟେ ଜାଗା ଅଛି ଯେ ସେ କ'ଣ ଧୋଇବା, ଏଇଠି ଧୋଇଦେବା। ବର୍ତ୍ତମାନ ଏଇଠି ରଖିଦେବା, ଏଇଠି ରଖିକି ଧୋଇବା। ତାର ପଛରେ କ'ଣ ଅଛି ଆଉ। ବକ୍ସରେ ପାଣି ଫୁଲ। ବର୍ତ୍ତମାନ କେଉଁଠି ତାର ଗୋଟେ ଲିକେଜ୍ ଅଛି, ଏଇଠି ଯାଉଛି। ହାତ ଫାତ କଟିଯିବ ଦେଖ। ବୋପା ମା, ଡିକିରେ ତ ବ୍ଲେଡ଼ କୁଆଡ଼ୁ ହେଲା ଭାଇ? କ'ଣ ହବ? ମୋ ହାତ ଫାତ କଟିନି ଟି ନା କିଛି ହେଇନି। ବର୍ତ୍ତମାନ ଏଇନା ହାତ କଟିକି ଅବସ୍ଥା ଖରାପ ହେଇଯାଇଥାନ୍ତା। ମାନେ ଏତେ ବ୍ଲେଡ଼ କିଏ ଥୋଇଛି ମୁଁ ନିଜେ ବି ଜାଣିନି। ଭାଇ ସାହାବ, ଏଇଟା ଏମିତି କିଏ କରିଛି ରେ? କାଟି ହେଇଯାଇଛି ବ୍ଲେଡ଼ରେ, ଜଣା ପଡ଼ିଲାନି, କିନ୍ତୁ ନଖ କାଟି ହେଇଛି, କିଛି ଅସୁବିଧା କିଛି ନାହିଁ। ତୁ ଟିକେ କାଟୁଛି ଆଉ ମୁଁ ଭାବିଲି କଟିଯାଇଛି। ହଉ ଛାଡ଼, ସେମିତି ହଏ। ଏଇ ଦେଖ, ଭିତର ମାଟି ପୁରା ଶୁଖିକି ଅଲଗା ପ୍ରକାର ଲାଗିକି ଅଛି। ତା ଭିତରକୁ ପୂରେଇକି ରଖିଦେବା, ପାଣି ଭିତରେ ରଖିଦେଲେ ପୁରା ମାଟିଟା ପୁରା ମେଲ୍ଟ ହେଇକି ଛାଡ଼ିଯିବ। ଏପଟେ ବି ସେଇଆ, ଏଇପଟେ ବି ସେଇ ଲାଖି ଅଛି। ତାକୁ କେତେ ସମୟ ପାଣି ପୋଖରୀ ଭିତରେ ପୂରେଇକି ରଖାଯାଇଛି, ମାନେ ମାଟିଟା ମେଲ୍ଟ ହେବ ବୋଲି। ପୁରା ଭିତରକୁ ପୁରା ଭିତରେ ଯେଉଁ ମାଟିଟା ପୁରା ଜାମ୍ ହେଇକି ଅଛି ଭିତରେ ପୁରା, ଏଇ ଚକାଟା ତ ପୁରା ବୁଡ଼ି ଯାଇଛି। କେତେ ସମୟ, ମିନିମମ୍ ବେଶୀ ନାହିଁ, 5 ମିନିଟ୍ ଖଣ୍ଡେ ଭିତରେ ରଖିଦେଲେ ପୁରା ରେଡ଼ି ହେଇଯିବ, ଅସୁବିଧା କିଛି ନାହିଁ। ଆଜି ବର୍ତ୍ତମାନ ଚୁଟକି ବଜେଇ ଗାଡ଼ି ଧୋଇଦେବା, ବେଶୀ ସମୟ ଲାଗିବନି। ଆଜି ଗାଡ଼ି ଧୁଆ ହେଇକି ପୁରା ନୂଆ ହେଇଗଲା। ଗାଡ଼ି ଧୁଆ ଶେଷ, ଗାଡ଼ି ସିଜିନ୍ ଶେଷ, ପୁରା କାଦୁଅ ଶେଷ।
ଗାଇଜ, ବର୍ତ୍ତମାନ ଧୁଆ ଧୁଇ ସରିଗଲାଣି। ଏଇଠି ବର୍ତ୍ତମାନ ଗାଡ଼ି ବାହାରିଲାଣି, ଗାଡ଼ି ବାହାରୁଛି। ସର୍ଭିସିଂ ସେଣ୍ଟରଠୁ ଅଧିକା ଧୁଆ ହେଉଛି।
ଭାଇ ଆମର କମେଣ୍ଟ କରି ଜଣେ କହିଲେ, ଗାଡ଼ି କମ୍ପାନୀ 13 6 28 ଟାୟାର ଦେଇଛି, ତୁମେ ତାକୁ ବଡ଼ ନିଜେ ନିଜେ ସବୁ ଟାୟାର ବଡ଼ କରିଦେବ, କେମିତି ହେବ? ଗାଡ଼ି କ'ଣ ପାଇଁ ଦେଇଛି 13 6 28 ଗାଡ଼ି? ମୁଁ ଜାଣିଛି ଗାଡ଼ି ଦେଇଛି, ଓଡ଼ିଶାର ବେଷ୍ଟ ମୋଡ଼ିଫାଇ ଗାଡ଼ି ହେବ। ଗାଡ଼ି 13 6 28ରେ 16 9 28 ଟାୟାର ପକେଇବା, ସେଇଟା ଗୋଟେ ମଜା। ମାନେ ଛୋଟ ଗାଡ଼ିରେ ବଡ଼ ଟାୟାର ପକେଇ ଚଲେଇବା ଗୋଟେ ମଜା। ଏଥିରେ 835 ମୋଡ଼ିଫାଇ କରିକି ବଡ଼ ଟାୟାର ପକେଇ ଯେଉଁ ମଜା, ନର୍ମାଲ 744 855 ଗାଡ଼ି ଆଣିକି ମଜା ନାହିଁ। ମାନେ ମୋ ପାଖରେ ଯେଉଁଟା ଅଛି, ମୁଁ ସେଥିରେ ମୋଡ଼ିଫାଇ କରିବି। ମାନେ ମଜା ଅଲଗା ପ୍ରକାର। ହେଇ ଗାଡ଼ିରେ ବଡ଼ ଟାୟାର ପକେଇକି ଚଲେଇବା ମଜା ଅଲଗା ପ୍ରକାର। ଗାଡ଼ିକି ତ ପ୍ରେସର୍ ନିହାତି ହେବ। ଟାୟାର ପଡ଼ିନି, ଟାୟାର ପଡ଼ିଲେ ପଡ଼ିବାକୁ ମିନିମମ୍ 6-7 ମାସ ଭଳିଆ ଯିବ। ହେଇ ଟାୟାର ବି ତ ଏବେ ଏତିକି ଏତିକି ଆହୁରି ଅଛି। ଏଇ ବିଟ ସରିଲା ପରେ 7-8 ମାସ ପରେ, ନହେଲେ ନର୍ମାଲ୍ 7-8 ମାସ, ନହେଲେ ଗୋଟେ ବର୍ଷ ଲାଗିଯିବ ବଡ଼ ଟାୟାର ପକେଇଲା। ସେ ଟାୟାର ସରିଲେ ମୁଁ ବଡ଼ ଟାୟାର ତାକୁ ପକେଇବି। ବଡ଼ ଟାୟାର ପକେଇ ହେଇଥିରେ ବଡ଼ ଟାୟାର ପକେଇବାଟା ମଜା। ଆଉ କେତେ HP, ହେଇ HPରେ ବି ହେବ, ଟର୍ବୋ ଲାଗିବ ସେଥିରେ ଗୋଟେ, ନହେଲେ ତେଲ ଖୋଲା ହେବ, ଯାହା ବି ହଉ, ଯାହା ବି ହଉ କରାହେବ। ୟା ପରେ 2-3 ବର୍ଷ ପରେ, ବର୍ଷ 2 ବର୍ଷ ପରେ ଦେଖିବା ଗୋଟେ ବଡ଼ ଗାଡ଼ି ଆସିବ, ସେଥିରେ କିଛି କଥା ନାହିଁ। କିନ୍ତୁ ଏଇଟା ହେଇଥିରେ ମଜା ଅଛି। ଛୋଟ ଗାଡ଼ିରେ ବଡ଼ ଟାୟାର ପକେଇକି ଚଲେଇକି, ତେଲ ଖୋଲିକି ଚଲେଇକି ମଜା ଅଲଗା ପ୍ରକାର, ମଜା ଅଲଗା। ଏଇ ଗାଡ଼ି ତ ନର୍ମାଲ୍ ଏମିତି 4-5 ବର୍ଷ, 6 ବର୍ଷ, 8 ବର୍ଷ ବୁହାଇକି ଲୋକମାନେ କବାଡ଼ିଆ କରିଦେଉଛନ୍ତି। ଏମିତି ଏମିତି 4-5 ବର୍ଷ, 8 ବର୍ଷ, 10 ବର୍ଷ ଯାଉ, କିଛି ଅସୁବିଧା ନାହିଁ। ଏମିତି 10 ବର୍ଷ ଯିବ, ଏମିତି ବି 10 ବର୍ଷ ଗଲେ ବି ଢେରେ। ଗାଡ଼ି ପ୍ରେସର୍ ହେଲେ କ'ଣ ହେଇଗଲା ଏଠୁ? ହଉ ପ୍ରେସର୍ ଗାଡ଼ି ଯେମିତି ଓଲଟା ସିଧା କାମ ହେଉଛି, ସେମିତି କାମ ଦେବାକୁ ପଡ଼ିବ। ଭାଇ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ତ କୁହନ୍ତୁ, କିଛି ଅସୁବିଧା ନାହିଁ, ଗାଡ଼ି ମୋଡ଼ିଫାଏ ହେବ। ଯଦି ଆପଣଙ୍କର ଭିଡ଼ିଓ ଦେଖିବାର ଅଛି, ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ନ ଲାଗୁଛି ତ ନ ଦେଖିପାରିବେ, କିଛି ଅସୁବିଧା ନାହିଁ। ମୋ ଗାଡ଼ି ମୋ ଇଚ୍ଛା, ମୁଁ ଯାହା କରିବି, 16 9 28 ଟାୟାର ପକେଇବି କି ଯାହା ବି କରିବି। ଯାହାର ପ୍ରୋବ୍ଲେମ୍ ହେଉଛି, ଦୟାକରି କିଛି ଅସୁବିଧା କିଛି ନାହିଁ। ଗାଡ଼ି ମୋର, ତେଲ ମୋର, ସବୁ ମୋର, ତ ଅସୁବିଧା କ'ଣ ହେଉଛି? ଗାଡ଼ି ମୋର ଅଧିକ ପ୍ରେସର୍ ହେଉ କି ଅଧିକ ତେଲ ପଡ଼ୁ କି ଯାହା ବି ହେଉ, କିନ୍ତୁ ଏବେ ନୁହଁ, ଏଇ ଟାୟାର ସରିଲେ ମୁଁ 16 9 28 ଟାୟାର ପକେଇବି। ଫାଇନାଲ୍ ହେଇଗଲା, 16 9 28 ଟାୟାର ପଡ଼ିବ, ରେଡ଼ିଆଲ୍ ଟାୟାର, ମଡ଼ଗାର୍ଡ଼ ହାଇଟ୍ ହେବ, ଗାଡ଼ି ତେଲ ଖୋଲା ହେବ। ମୁଁ ଏମିତିରେ ଗାଡ଼ି ଷ୍ଟଣ୍ଟ ଫଣ୍ଡ କରୁଛି ନା, ଷ୍ଟଣ୍ଟ କଲେ 13 6 28ରେ, 13 6 28ରେ ଗ୍ରିପ୍ ଭଲ ଧରୁନି, ପାୱାର ମାନେ ନର୍ମାଲ୍ କାଜୁଆଲ୍ ଲଗାଇବାକୁ ପଡ଼ୁଛି, କାହିଁକିନା ୱେଟ୍ ଦରକାର ପଛ ମାନେ ମଝି ଜାଗାରେ ୱେଟ୍ ଦରକାର ନା। 16 9 28 ଟାୟାର ହେଲେ ପାଣି ଲୋଡ଼୍ କରିଦେଲେ ଆଉ କିଛି ୱେଟ୍ ଫେଟ୍ କିଛି ଦରକାର ନାହିଁ, କାଜୁଆଲ୍ କିଛି ଦରକାର ନାହିଁ, ଆରାମସେ ଷ୍ଟଣ୍ଟ ହେବ, ଗାଡ଼ି ଆଗ ପଟୁ ଟେକିବ, କିଛି ଅସୁବିଧା ନାହିଁ। 4-5 ମାସ, 6 ମାସ କି 8 ମାସ ଭଳିଆ ଲାଗିବ ଟାୟାର ପକାଇବେ। ଟାୟାର ସରିଯାଉ, ନହେଲେ ଘରେ ପାଟି କରେ ନା, ଟାୟାର ନ ସରିକି ଆଉ ନୂଆ ଟାୟାର ପଡ଼ିଯିବ ବୋଲି। କିଛି ବ୍ୟସ୍ତ ନାହିଁ, ପଡ଼ିବ। ହେଉଛି ଆଜି ପାଇଁ ଏତିକି। ଆଉ ଗୋଟେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Bye bye, tata, see you. ରୁହନ୍ତୁ ରୁହନ୍ତୁ, ଆଉ ଯେଉଁ ଭାଇମାନେ ଚାହୁଁଛନ୍ତି ଗାଡ଼ି ମୋଡ଼ିଫାଏ ହେଉ, 16 28 ଟାୟାର ପଡ଼ୁ, ମାନେ ଯେଉଁ ଭାଇମାନେ ଚାହୁଁଛନ୍ତି ବଡ଼ ଟାୟାର ପଡ଼ୁ, ଗାଡ଼ି ମୋଡ଼ିଫାଏ ହେଉ, ଗାଡ଼ି ଆଗ ଟାୟାର ବଡ଼ ପଡ଼ୁ, ଗାଡ଼ି ବେଷ୍ଟ ମୋଡ଼ିଫାଏ ହେଉ, ସେମାନେ କମେଣ୍ଟରେ ଜଣାନ୍ତୁ। ରହୁଛି, ବାଏ ବାଏ, ଟାଟା, ସି you. ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ନୂଆ ଭିଡ଼ିଓରେ।